ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ସାହି ବୁଲି ବୁଲି ଭୋଟ ଭିକ୍ଷା କରୁଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଝୁମି ନାୟକଙ୍କୁ ପଦ୍ମଫୁଲ ଚିହ୍ନ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ରୂପେ ଅଜିତ କୁମାର ନାୟକଙ୍କ ଖୋଲା ବହି ଚିହ୍ନ ରହିଛି। ସେହିପରି ସମିତି ସଭ୍ୟ ପ୍ରାର୍ଥୀ ରୂପେ ବିପିନ ବିହାରୀ ଡାକୁଆଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରାଯାଇଥିଲା।
ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଇଠି ଯେଉଁ 22 ବର୍ଷର କୁଶାସନ ଭିତରେ ଦେଖନ୍ତୁ, ଚାଳ ଘର ଜାଗା ଆହୁରି ଅଛି, ଇନ୍ଦିରା ନିବାସ ନାହିଁ, ବାଟ ମାରଣା ବନ୍ଧର ମାଟି ଖାଇଦେଲେ, ପାଇଖାନା ଖାଇଦେଲେ, ସବୁ ଖାଇଦେଲେ। ଫାଲସୁ ବିଲ୍ କରିକିରି ତାଙ୍କ ଘର ନାଁରେ ଆଗା ସରପଞ୍ଚର ସବୁ ଲେବର କାର୍ଡ଼, ଲେବର ମାନେ ଯାଉଛନ୍ତି ଦାଦନ। ସେମାନଙ୍କ ପାଇଁ କେନ୍ଦ୍ର ସରକାର
ଆଶା କରୁଛି ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ମୋତେ ସେବା କରିବାର ଗୋଟେ ସୁଯୋଗ ଦିଅନ୍ତୁ।
ଚିହ୍ନ ଖୋଲା ବହି ଚିହ୍ନ ଏବଂ ବିଗତ ଦିନରେ ଯେଉଁ ସବୁ ଦୁର୍ନୀତି ଚାଲିଛି ଆମ ପଞ୍ଚାୟତରେ, ସେଇ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି। ମୁଁ ଏତିକି କହି ମୁଁ ଆମ ପଞ୍ଚାୟତର ବାସୀଙ୍କୁ ନିବେଦନ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି।
ବିଜେପି ନେତା ବିନାୟକ ତ୍ରିପାଠୀଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ଭୋଟ ଭିକ୍ଷା କରିଥିଲେ।
ଆମର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟା ନିର୍ବାଚିତ ଲଢ଼ୁଛନ୍ତି। ତାଙ୍କ ସପକ୍ଷରେ ମତଦାନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରୁଛି ଯେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ବିଜୟୀ ହୁଅନ୍ତୁ। ଆମର ମୁଖ୍ୟ ମୁଦ୍ଦା ଅଛି ଯେ ଗଲା ଲମ୍ବା ସମୟ ଧରି 22 ବର୍ଷ ଭିତରେ ଯେଉଁଭଳି ଭାବରେ ଏକ ଅହଙ୍କାରୀ ଶାସନ ଚାଲିଛି ଏବଂ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତି ବିରୁଦ୍ଧରେ ହେଉଛି ଆମର ଲଢ଼େଇ। ଏବଂ ଗଲା ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବରେ ଲୋକ ନିର୍ବାଚିତ କରି ଏଠିକି ପ୍ରତିନିଧି ପଠାଇଥିଲେ, ସେମାନେ ନିର୍ବାଚିତ ହେଲା ପରେ ଯେଉଁଭଳି ଦୁର୍ନୀତିର ମୁଖ୍ୟ ଆୟୁଧ କରିଛନ୍ତି ଏବଂ ଜନସାଧାରଣ ଦୂରେଇ ଯାଇଛନ୍ତି, ତାର ପ୍ରତିବାଦରେ ଆମର ଏ ଲଢ଼େଇ ଆଜି ଚାଲୁ ରହିଛି। ମୁଁ ଆଶା କରିବି ସମସ୍ତେ ଗଣ୍ଡାଧରବାସୀ ଯେଉଁଭଳି ବିପୁଳ ସଂଖ୍ୟାରେ ସେମାନେ ସମର୍ଥନ ଜଣାଇଛନ୍ତି, ସେଭଳି ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।